ନମସ୍କାର ଦର୍ଶକ ବନ୍ଧୁ, ନେତା ପାର୍ଟି ଛାଡ଼ନ୍ତି କାହିଁକି? ଏଥିରେ ସ୍ୱାର୍ଥପରତା ଥାଏ ନା ଦଳୀୟ ନେତାଙ୍କର ଷଡ଼ଯନ୍ତ୍ର ଥାଏ, ପାର୍ଟିର ପରିବେଶ ଖରାପ ହୋଇଥାଏ ନା ଆଶଙ୍କାରେ ଥିବା ନେତା ନିଜର ସ୍ୱାର୍ଥ ସୁରକ୍ଷା ପାଇଁ ଅନ୍ୟ ଦଳକୁ ଯାଆନ୍ତି? ବିଜୁ ବାବୁଙ୍କ ସହ 20 ବର୍ଷ କାମ କରିଥିବା ଏବଂ ନବୀନ ବାବୁଙ୍କ ସହ 20 ବର୍ଷ ଥିବା କୋରାପୁଟ ଜିଲ୍ଲାରୁ 4 ଥର ବିଧାୟକ ଏବଂ ଥରେ ସାଂସଦ ବନିଥିବା ଜୟରାମ ପାଙ୍ଗି ଆଜି ଯେତେବେଳେ ବିଜେପିରେ ମିଶୁଥିଲେ, ସେତେବେଳେ ରାଜନୀତିକୁ ନେଇ ବିଭିନ୍ନ କଥା ଆଲୋଚନା ହେବା ପାଇଁ ଏକ ସୁଯୋଗ ତିଆରି ହେଇଛି ଏବଂ ରାଜନୀତିରେ ଆନୁଗତ୍ୟକୁ ନେଇ ଏକ ସନ୍ଦେହ ସୃଷ୍ଟି ହୋଇଛି। ବର୍ଷ ବର୍ଷ ଧରି ଗୋଟିଏ ଦଳରେ କ୍ୟାରିୟର ତିଆରି କରିଥିବା ନେତା ହଠାତ୍ ଏଭଳି ଗୋଟିଏ ଦଳରୁ ଆଉ ଗୋଟିଏ ଦଳକୁ କିଭଳି ଚାଲିଯାଆନ୍ତି ଏବଂ ଏହା ପଛର କାହାଣୀ କ'ଣ? ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ରାଜନୀତିର ଏଇ ଓଲଟାପଣ, ଅର୍ଥାତ୍ ବର୍ଷ ବର୍ଷ ଧରି 40 ବର୍ଷ ଧରି ଗୋଟିଏ ରାଜନୈତିକ ସଂସ୍କୃତି ସହିତ ରହିବା ଏବଂ ପରବର୍ତ୍ତୀ ସମୟରେ ଦଳ ପରିବର୍ତ୍ତନ କରିବା। ଆଜି ଜୟରାମ ପାଙ୍ଗି ବିଜୁ ଜନତା ଦଳରୁ ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି, 40 ବର୍ଷର ସମ୍ପର୍କକୁ ଛିନ୍ନ କରି ବିଜୁ ପରିବାର ସହିତ। ତାଙ୍କ ବୟାନ କିନ୍ତୁ ଆମମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ସେ ଛାଡ଼ିଥିବା ଦଳର ନେତାଙ୍କୁ ସମାଲୋଚନା କରିନାହାନ୍ତି। ନବୀନ ପଟ୍ଟନାୟକଙ୍କୁ ଏବେ ବି ଭଲ ପାଆନ୍ତି ପାଙ୍ଗି, କିନ୍ତୁ ସ୍ଥାନୀୟ ନେତାଙ୍କୁ ଦୋଷ ଦେଇଛନ୍ତି ଆଉ ସେଇମାନଙ୍କ ଯୋଗୁଁ ସେ ଦଳ ଛାଡ଼ିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ପରେ ବିଜୁ ଜନତା ଦଳର ଭିତରେ ଭିତରେ ନିଆଁ କୁହୁଳୁଛି। ନେତାଙ୍କ ବୟାନବାଜି ଜାରି ରହିଛି। ପାଙ୍ଗି ହେଉଛନ୍ତି ସେହିଭଳି ଜଣେ ତୁଙ୍ଗ ନେତା ଯାହାଙ୍କର କୋରାପୁଟ ଅଞ୍ଚଳରେ ଏକ ପ୍ରଭାବ ରହିଛି। ପାଙ୍ଗିଙ୍କର ପ୍ରଭାବ ଏଇଆ ଯେ ବିଜୁ ଜନତା ଦଳରେ ଅସନ୍ତୋଷର ନିଆଁ ଜଳୁଥିଲା ବେଳେ ନୂଆ ଦଳରେ ସନ୍ଧାନ କରୁଥିବା, ନୂଆ ଦଳର ସନ୍ଧାନରେ ଥିବା ନେତାଙ୍କ ପାଇଁ ଏକ ନୂଆ ରାସ୍ତା ଖୋଲିଯାଇଛି। ନିଜର ଭବିଷ୍ୟତକୁ ବିଜୁ ଜନତା ଦଳର ଗଣ୍ଡି ଭିତରେ ଦେଖିପାରୁନଥିବା ନେତା ଏବେ ବିଜେପି ଆଡ଼କୁ ମୁହାଁଉଛନ୍ତି। ବହୁ ବର୍ଷ ଧରି ଦଳ ଭିତରେ ସାମାନ୍ୟ ଅସନ୍ତୋଷ ଏବଂ ନିଜର କଥାକୁ ଜାହିର କରିବାର ସୁଯୋଗ ପାଉନଥିବା ନେତା ଏବେ ସାହସ ଜୁଟାଉଛନ୍ତି, ମିଡିଆ ଆଗରେ ବୟାନ ରଖୁଛନ୍ତି। ସାଂସଦ ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରି ନିଜର ମତ ରଖିଛନ୍ତି, ଭର୍ତ୍ତୃହରି ମହତାବ ଲେଖା ଜାରି ରଖିଛନ୍ତି। ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ପରେ ଜଣେ ପରେ ଜଣେ ନେତା ନିଜର ଅସନ୍ତୋଷ ଜାହିର କରୁଛନ୍ତି ମିଡିଆ ସାମ୍ନାରେ। ନେତା ନେତାଙ୍କ ଭିତରେ ଏକ ରୋଚକ ରାଜନୈତିକ ବିବାଦ ତିଆରି ହୋଇଛି। ଏବେ ଶୁଣି ନିଅନ୍ତୁ ଜୟରାମ ପାଙ୍ଗିକୁ, ପାଙ୍ଗିଙ୍କ ଭିତରର କ୍ଷୋଭ ଏବଂ ଦଳ ଛାଡ଼ିବାର କାରଣ। ନେତା ଦଳ ଛାଡ଼ନ୍ତି କାହିଁକି? ଶୁଣନ୍ତୁ କ'ଣ କହୁଛନ୍ତି ଜୟରାମ ପାଙ୍ଗି। ଆଜି ସନ୍ଧ୍ୟାରେ ଜୟରାମ ପାଙ୍ଗିଙ୍କ ସହିତ ଏକ ସାକ୍ଷାତକାରରେ ସେ ନିଜର ମତ ରଖିଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଜୟରାମ ପାଙ୍ଗି। ଶ୍ରୀଯୁକ୍ତ ଜୟରାମ ପାଙ୍ଗି, ଆପଣ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଇଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପାଙ୍ଗି ଯେ ଏମିତି କ'ଣ ହେଲା ଯେ ଆପଣ ବିଜୁ ଜନତା ଦଳ ଛାଡ଼ିଲେ, ଯୋଉ ପାର୍ଟି ଆପଣଙ୍କୁ ଚାରି ଚାରି ଥର ବିଧାୟକ ବନେଇଛି, ଯୋଉ ପାର୍ଟି ଆପଣଙ୍କୁ ଥରେ ସାଂସଦ ବନେଇଛି, ଆପଣଙ୍କ ଏଣ୍ଟାୟାର ପରିବାରକୁ ରାଜନୀତିରେ ଆଗକୁ ଯିବା ପାଇଁ ସ୍କୋପ ଦେଇଛି, ଏତେ ସବୁ ସୁବିଧା ସୁଯୋଗ ପାଇଲା ପରେ ଆପଣ ଜଣେ ସ୍ୱାର୍ଥପର ନେତାର ପରିଚୟ ଆଜି ଦେଇଛନ୍ତି କି ନାହିଁ? ବର୍ଷ ବର୍ଷ ଧରି ବିଜୁ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ଦୁଇ ଦୁଇ ଜଣ ବିଜୁ ପରିବାରର ତୁଙ୍ଗ ନେତା ଆପଣଙ୍କୁ ସହାୟତା ଦେଇଛନ୍ତି ଆଗକୁ ଯିବା ପାଇଁ, କିନ୍ତୁ ଆପଣ ଆଜି ଧୋକା ଦେଇଛନ୍ତି କି ନାହିଁ ବିଜୁ ଜନତା ଦଳକୁ ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକ?
ମୁଁ ଏହା କେବେ ମୁଁ ଧୋକା ଦେଇନାହିଁ। ମୁଁ ବିଜୁବାବୁଙ୍କ ସହିତ 20 ବର୍ଷ ଥିଲି, ଏବେ ବି ନବୀନବାବୁଙ୍କ ସହିତ ମୁଁ 20 ବର୍ଷ ଥିଲି।
20 ବର୍ଷ ପରେ ଆପଣ ଛାଡୁଛନ୍ତି ପାର୍ଟି।
20 ବର୍ଷ ପରେ, 40 ବର୍ଷ ହେଲା ମୋଟ। 40 ବର୍ଷ ପରେ ଯେ ଏମିତି କ'ଣ ମୁଁ ଅପରାଧ କଲି ଯେ ଯେଉଁଦିନ ନିର୍ବାଚନ ଅଛି ସେଇଦିନ ଖୁସି, ଜିଲ୍ଲା ସଭାପତି ସେଦିନ ଖୁସି କରିବା ଦିନରେ ହିଁ କ'ଣ ଏତେ ଅର୍ଜେଣ୍ଟ ପଡ଼ିଲା ମୋତେ ସେଠି ନିଲମ୍ବନ କରିବା? ଏଇଟା କ'ଣ ମୋ ପାଇଁ କଷ୍ଟ ହେଇନି? ମୁଁ ଜଣେ ସାଧାରଣ କର୍ମୀ ହିସାବରେ ନଥିଲି
କିନ୍ତୁ ପାର୍ଟିର ସ୍ୱାର୍ଥ ଆଗ ନା ପାଙ୍ଗିଙ୍କ ସ୍ୱାର୍ଥ ଆଗ?
ନା, ପାର୍ଟିର ସ୍ୱାର୍ଥ ପାଇଁ ତ ମୁଁ ଆଜି ପର୍ଯ୍ୟନ୍ତ କାମ କରୁଛି।
ଯଦି ବିଜେଡି କହୁଛି ଯେ ଏଇ ନେତା ଜିଲ୍ଲା ପରିଷଦର ଚେୟାରମ୍ୟାନ ହେବା ଉଚିତ, ଆପଣଙ୍କ ପ୍ରେସିଡେଣ୍ଟ କହୁଛନ୍ତି ଯେ ଆପଣଙ୍କର ମନୋନୀତ କ୍ୟାଣ୍ଡିଡେଟ୍ ନୁହନ୍ତି, ଯେଉଁମାନେ ଅବଜର୍ଭର ଅଛନ୍ତି ବିଜୁ ଜନତା ଦଳର ସେମାନଙ୍କ ନିଷ୍ପତ୍ତି ଅନୁସାରେ ନିଆଯିବ। ତ ପାର୍ଟିର ସ୍ୱାର୍ଥ ଆଗ ନା ପାଙ୍ଗିଙ୍କ ସ୍ୱାର୍ଥ ଆଗ?
ନା, ପାର୍ଟିର ସ୍ୱାର୍ଥ ଅନୁସାରେ ମୁଁ 3 ଲୋକ ନାଁ ଦେଇଥିଲି, 3 ଜଣଙ୍କ ଭିତରେ ହିଁ ମୋ ନେତା ଦେଇଛନ୍ତି। ମୁଁ ତ ଗ୍ରହଣ କରୁଛି, କିଛି ଅସୁବିଧା ନାହିଁ। ଯାହାକୁ ଜିଲ୍ଲା ପରିଷଦ ସଭାପତି ଚୟନ କରାଗଲା, ସେ ମୁଁ ଯେଉଁ ଲିଷ୍ଟ ଦେଇଥିଲି ସେଇ ଲିଷ୍ଟ ଭିତରେ ହିଁ ପାଇଛନ୍ତି।
କିନ୍ତୁ ଆପଣ ସେତେବେଳେ ଆଲିଗେସନ କଲେ ଯେ ଟଙ୍କା ନେଇକରି ଏଭଳି ନେତା ନିର୍ବାଚନ କରାଗଲା।
ସେଇ ତ ଭୁଲ ହେଲା। ଟଙ୍କା କଥା ମୁଁ ଉଠେଇ ନାହିଁ, କିନ୍ତୁ ଯଦି ମୋର ବିରୋଧୀ ହିସାବରେ ହୁଏ ତ ପଇସା ବାଲା ହେଉଛନ୍ତି କେବଳ ମୋର ଜଣେ ଆର ଆଜି ପର୍ଯ୍ୟନ୍ତ ଯିଏକି ବିରୋଧୀ ବୋଲି କହୁଛନ୍ତି ଏନ୍ ଭାସ୍କର ରାଓ, ହୁଏତ ସେ ପଇସା ଦେଇଥିବେ।
କିନ୍ତୁ ଆପଣ ଗୋଟେ ବଡ ପଦକ୍ଷେପ ନେଲେ କି ନାହିଁ ଦଳକୁ ଧୋକା ଦେଇ 40 ବର୍ଷର ସମ୍ପର୍କକୁ ତୁଟେଇ ଦେଇ?
ବିଲକୁଲ ଧୋକା ଦେଇନାହିଁ। ଯେଉଁମାନଙ୍କୁ ଆଜି ଦଳରେ ଆଣିକିରି ବିଭିନ୍ନ ଆପଣଙ୍କର ପଦପଦବୀରେ ଆମେ ଟିକେଟ ପାଇଁ ସହଯୋଗ କରି ବିଜୁ ବାବୁଙ୍କ ଠାରୁ ଆରମ୍ଭ କରି ନବୀନବାବୁ ପର୍ଯ୍ୟନ୍ତ ଯାହାକୁ ଆମେ ଆଣିଥିଲୁ, ଯାହାକୁ ବିଧାୟକ ଟିକେଟ ଆରମ୍ଭ କରି ବିଧାୟକ କରାଯାଇ ଏବଂ ବିଭିନ୍ନ କ୍ଷେତ୍ରରେ ଆମେ ଯେଉଁ ସହଯୋଗ କରିଥିଲି, ସେଇମାନେ ହିଁ ଆଜି ମୋତେ ଧୋକା ଦେଇଛନ୍ତି। ଏବଂ ଆଜି
ଆପଣଙ୍କୁ ଧୋକା ଦେଇଛନ୍ତି ତାଙ୍କ ନାଁ କହିବେ କି?
ଦେଖ, ଉଦାହରଣ ସ୍ୱରୂପ ଆଜି ଆପଣ ଭାବୁଥିବେ ରବିନାଥ ନନ୍ଦ 1995 ମସିହାରେ ବିଜୁବାବୁଙ୍କଠୁ ଟିକେଟ ମାଗି ଦେଇଥିଲୁ, ମୁଁ ହିଁ ପରିଚୟ କରେଇଥିଲି ଏବଂ ଟିକେଟ ମାଗି ଦେଇଥିଲି। 2000 ମସିହା ନବୀନବାବୁଙ୍କୁ ଟିକେଟ ମାଗି ଦିଆହେଇଥିଲା ଏବଂ ବିଜୁ ଜନତା ଦଳ ହେଲା ପରେ 11 ମାସ ପରେ ସେ ଦଳକୁ ଆସିଥିଲେ, 11 ମାସ ପରେ ଦଳକୁ ଆସିଥିଲେ। ତା ବାଦେ ଆପଣଙ୍କର ଜିନ ହିକକା, ଯାହାକି ମୁଁ 2009ରେ ମଧ୍ୟ ତାଙ୍କୁ ଟିକେଟ ପରିଚୟ ଦିଆଇ ତାଙ୍କ ପାଇଁ ଟିକେଟ ବିଜୁ ନବୀନବାବୁଙ୍କୁ ମାଗି ତାଙ୍କୁ ଟିକେଟ କରାଯାଇଥିଲା।
ଲୋକଙ୍କୁ ଆପଣ ସହାୟତା କରିଥିଲେ, ଏତେ ନେତାଙ୍କୁ ଆପଣ ସହାୟତା ଦେଇଥିଲେ, ସେମାନେ ସମସ୍ତେ ଆପଣଙ୍କୁ ଧୋକା ଦେଲେ କାହିଁକି?
ସେଇ ତ ତାଙ୍କୁ ପଚାରନ୍ତୁ, ସେଇ ପ୍ରଶ୍ନ ତାଙ୍କୁ ପଚାରନ୍ତୁ।
ସେମାନେ କହୁଛନ୍ତି ଜୟରାମ ପାଙ୍ଗି ଆଉ ପାର୍ଟି ଲାଇନରେ ନଥିଲେ। ପାର୍ଟି ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଜୟରାମ ପାଙ୍ଗି, ବିଜୁ ଜନତା ଦଳ ପ୍ରତି ଆପଣଙ୍କର ରାଗ, ଆପଣଙ୍କର କ୍ରୋଧ ନା ବିଜେପି ପ୍ରତି ଭଲ ପାଇବା? କୋଉ କାରଣରୁ ଆପଣ ପାର୍ଟି ଛାଡ଼ିଲେ ଏବଂ ବିଜେପିରେ ଜଏନ୍ କଲେ?
ମୁଁ ଦଳ ପ୍ରତି ରାଗ ନାହିଁ କି ମୋ ନେତାଙ୍କ ପ୍ରତି ବି ରାଗ ନାହିଁ।
ତାହେଲେ ବିଜେପି ପ୍ରତି ଆପଣଙ୍କର ଭଲ ପାଇବା?
ଭଲ ପାଇବା କଥା ନୁହେଁ, ବାଧ୍ୟ କରେଇଲେ। ଯେହେତୁ କି ଯେଉଁମାନେ ଏବେ ଧରି ନିଅନ୍ତୁ କାଲି ସସ୍ପେଣ୍ଡ ଉଠେଇ ଦେଇଥିଲେ ବି, ସେଇ ଯେଉଁମାନେ ମୋ ପଛରେ ଲାଗିଛନ୍ତି ସେମାନେ ଅଛନ୍ତି ନା ନାହିଁ? ସେମାନେ ରହିବେ ନା ନାହିଁ? ତାଙ୍କ ସହିତ କାମ କରିବା ମୋ ପାଇଁ କଷ୍ଟକର ସାଧ୍ୟ। ମୁଁ ତାଙ୍କ ସହିତ କାମ କରିପାରିନଥାନ୍ତି। ଏବଂ ଜଣେ ସସ୍ପେଣ୍ଡ ହେଲା ପରେ ମୋ ମନରେ ଯେଉଁ ଦୁଃଖ, ଯେଉଁ ଆଗ ଭଳି ଯେମିତି ଜିଲ୍ ଥିଲା, ଯେଉଁ କାମ କରିବାର ଯେଉଁ ସ୍ୱାଦ ଥିଲା ବା ଯେଉଁ ଇଚ୍ଛା ଶକ୍ତି ଥିଲା, ସେ ଇଚ୍ଛା ଶକ୍ତି ଆଉ ରହିନଥାନ୍ତା। ସେଇଟା ମୋର କଷ୍ଟ ହେଇଛି।
ହଁ, ଭାରତୀୟ ଜନତା ପାର୍ଟି ପ୍ରତି ଆପଣଙ୍କର ଭଲ ପାଇବା ଅଛି? ଏ ପାର୍ଟିକୁ ଆପଣ ଭଲ ଭାବରେ ଜାଣନ୍ତି କି? ଆର ଦର୍ଶନକୁ ଭଲ ଭାବରେ ଜାଣନ୍ତି କି? ଏ ନେତାମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଅଛି କି? ଏ ପାର୍ଟିରେ ଆପଣଙ୍କର ପୁଣି ଆଉ ଥରେ ଆଗକୁ ମନୋମାଳିନ୍ୟ ହେବ ନାହିଁ ବୋଲି କିଛି ଗ୍ୟାରେଣ୍ଟି ଅଛି କି? ବିଜୁ ଜନତା ଦଳରେ 40 ବର୍ଷ ରହିଲା ପରେ ଆପଣ ପାର୍ଟିରୁ ସସ୍ପେଣ୍ଡ ହେଲେ ଶ୍ରୀଯୁକ୍ତ ପାଙ୍ଗି, ତ ଭାରତୀୟ ଜନତା ପାର୍ଟିରେ ଆଜି ଆପଣ ନୂଆ କରି ଜଏନ୍ କରିଛନ୍ତି, ଆପଣ କଣ ଗ୍ୟାରେଣ୍ଟି ଦେଇପାରିବେ ଏଠି ସବୁ ତୁଙ୍ଗ ନେତାଙ୍କ ସହିତ ଆପଣଙ୍କର ଭଲ ପଡ଼ିବ, ଏଠି ମନୋମାଳିନ୍ୟ ହବନି, ଆପଣ ଯାହା କହିବ ପାର୍ଟି କହିବେ ପାର୍ଟି ତାହା ମାନି ନବ, ଏଭଳି କିଛି?
ସେ ଗ୍ୟାରେଣ୍ଟି କିଏ ଦେଇପାରିବେନି, ସେ ଗ୍ୟାରେଣ୍ଟି ଦେଇପାରିବେନି। ସତ ମୋଟେ ସେ କଥା ପ୍ରଶ୍ନ ଉଠୁନି।
ଆପଣ କଣ ପୁଣି ବିଜେଡିକୁ ଫେରି ଆସିବେ?
ମୁଁ ଥରେ ଚେଞ୍ଜ ହେଇଛି ମାନେ ଚେଞ୍ଜ ହେଇଛି, ମୁଁ ଆଉ ଫେରିବାର ନାହିଁ।
ତ ଯଦି ପୁଣି ବିଜେପି ଆପଣଙ୍କ ପ୍ରତି ଅନ୍ୟାୟ କରେ ଆପଣ କଣ କରିବେ? ଆପଣ ତ କ୍ରୋଧକୁ ନିଜେ ସମ୍ବରଣ କରିପାରୁନାହାନ୍ତି, ଆପଣଙ୍କ ଭିତରେ ଦୁଃଖ।
ମୁଁ ରାଜନୀତିରୁ ସନ୍ନ୍ୟାସ ନେବି।
ରାଜନୀତିରୁ ରାଜନୀତିରୁ ସନ୍ନ୍ୟାସ ନେବା ପଛେ ବିଜେଡିକୁ ଆଉ ଫେରିବେନି?
ସନ୍ନ୍ୟାସ ନେବି ସେତେବେଳକୁ। ନା,
ବିଜେଡିକୁ ବିଜେଡି ପ୍ରତି ଆପଣଙ୍କର ଏତେ ରାଗ?
ନା। ନିଶ୍ଚିତ ରାଗି। ବିଜେଡି ପ୍ରତି ନୁହେଁ, ବିଜେଡି ଦଳର ଯୋଉ ନେତାମାନେ ଅଛନ୍ତି, ଆମ ଜିଲ୍ଲାସ୍ତରୀୟ ନେତାମାନେ, ମୁଁ ତାଙ୍କ ପ୍ରତି ମୋର ଗୋଟେ ମନରେ ଗୋଟେ ଏମିତି କଷ୍ଟ ଆସୁଛି ଯେ ଯାହାଙ୍କୁ ଆଜି ପର୍ଯ୍ୟନ୍ତ ମୁଁ ନିଜେ ଗଢ଼ିଛି ବା ଯାହାକୁ ଆଣିକି ଦଳରେ ସାମିଲ କରେଇକି ପଦ ପର୍ଯ୍ୟନ୍ତ ଅଧିଷ୍ଠ କରେଇ, ସେଇ ଲୋକ ଗୋଟେ ସେମାନେ ହିଁ ନିଜେ ମୋର ଗୋଟେ କୁଠାରଘାତ କରୁଛନ୍ତି, ମାନେ ଆପଣଙ୍କର ବିଶ୍ୱାସଘାତକତା କରୁଛନ୍ତି।
ନବୀନ ପଟ୍ଟନାୟକଙ୍କ ପ୍ରତି ଆପଣଙ୍କର ରାଗ ନାହିଁ?
ନ, କେବେ ବି ନାହିଁ, କେବେ ନାହିଁ କି କେବେ କରି।
ସେ ଜଣେ ଭଲ ନେତା।
ଏବେ ବି ଭଲ ପାଏ। ମୁଁ ତ 2000 ମସିହାରେ ମଧ୍ୟ ଯେତେବେଳେ ସଦନ ନାୟକ ବିଧାୟକ କଳିଙ୍ଗା, ସେ ପ୍ରଶ୍ନ କ'ଣ କଲେ, ଆପଣ ମନ୍ତ୍ରୀ ହେବା ପାଇଁ ବେଶୀ ତେଲଉଛନ୍ତି କହିଲେ। ମୁଁ କହିଲି ମୁଁ କେବେ ତେଲେଇ ନାହିଁ, ମନ୍ତ୍ରୀ ପାଇଁ କେବେ ଆଶା ହିଁ ନାହିଁ। ଯେହେତୁ ମୁଁ ଆଜି ପର୍ଯ୍ୟନ୍ତ ବିଜୁବାବୁଙ୍କର ସହିତ 20 ବର୍ଷ ଥିଲି, ବିଜୁବାବୁଙ୍କର ଜଣେ ଗୋଟେ ଆପଣଙ୍କ ପୋଷ୍ୟପୁତ୍ର ଭଳିଆ ମୁଁ ରହିଥିଲି ଦୀର୍ଘ 20 ବର୍ଷ ହେଲା। ତେଣୁ ତାଙ୍କୁ ପୋଷ୍ୟପୁତ୍ର ଭଳି
ପୋଷ୍ୟପୁତ୍ର ଆପଣ ଥିଲେ? 15 ବର୍ଷ ଭଳି 20 ବର୍ଷ ଥିଲେ।
20 ବର୍ଷ ଥିଲି। ମତେ ବିଜୁବାବୁ ନିଜ ପାଟିରୁ ବି କହୁଥିଲେ ଯେ ଜଣେ ମୋ ଗୋଟେ ପୁଅ ସଦୃଶ୍ୟ ଆଜି ସେ କାମ କରୁଛନ୍ତି ଦଳ ପାଇଁ।
ତ ଯଦି ବିଜୁବାବୁ ଆପଣଙ୍କୁ ପୁଅ ବୋଲି ଭାବୁଥିଲେ, ନବୀନ ପଟ୍ଟନାୟକ ଆପଣଙ୍କୁ ଭାଇ ବୋଲି?
ନିଶ୍ଚୟ ଭାଇ ହିସାବରେ ତ। ସେଥିପାଇଁ ତ କେବେ ମନ୍ତ୍ରୀ ପାଇଁ ମୁଁ ଆଶା କରୁନି, କେବେ ମାଗି ନାହିଁ।
ନବୀନ ପଟ୍ଟନାୟକ ଆପଣଙ୍କୁ ଧୋକା ଦେଲେ କି ଭାଇଙ୍କୁ?
କଣ ଭାଇ
ବାବୁଙ୍କ ପୋଷ୍ୟ ପୁଅ ଭଳି ଶ୍ରୀଯୁକ୍ତ ଜୟରାମ ପାଙ୍ଗି ଥିଲେ ଏବଂ ତାଙ୍କ ପୁଅ ନବୀନ ପଟ୍ଟନାୟକ ଆପଣଙ୍କ କଥାକୁ ଶୁଣିଲେନି। ଆପଣଙ୍କ ପ୍ରତି ନବୀନ ପଟ୍ଟନାୟକ ଅନ୍ୟାୟ କଲେ କି ନାହିଁ?
ତେବେ ଦୁଇ ଭାଇ ଭିତରେ କ'ଣ ଝଗଡ଼ା ହୁଏନି କି? ଦୁଇ ଭାଇଙ୍କ ଭିତରେ ଅଲଗା ହୁଅନ୍ତି ନାହିଁ କି?
କିନ୍ତୁ ଝଗଡ଼ା ହେଲା ପରେ ଆପଣ ତ ତାଙ୍କ ଘର ଛାଡ଼ି ଆଉ ଗୋଟେ ପାର୍ଟି।
କିନ୍ତୁ ସେ କଥା ହେଇନି। ନବୀନଙ୍କ କ୍ଷେତ୍ରରେ ଏବେ ବି ମୁଁ କହୁଛି, ତାଙ୍କ ପ୍ରତି ମୋର ସମ୍ମାନ ଅଛି। ସେ କେବେ ବି ମୋତେ ଅନ୍ୟାୟ କରିନାହାନ୍ତି। କିନ୍ତୁ ଯେତେବେଳେ ଅନ୍ୟାୟ କରୁଛନ୍ତି, ଯେଉଁମାନେ ତାଙ୍କର ପରାମର୍ଶ ଯାହାକୁ ରଖିଛନ୍ତି, ସେମାନଙ୍କ ପରାମର୍ଶରେ ହିଁ ମୋତେ ଅନ୍ୟାୟ କରାହେଇଥିବ।
ତ ଏଇ ପରାମର୍ଶଦାତା କିଏ ଭୁବନେଶ୍ୱରର ଥାର୍ଡ ଫ୍ଲୋରରେ ଅଛି?
ନାଇଁ, ମୁଁ ସେଟା ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ସେ କଥା କାହିଁ କହିବି?
ଓକେ।
କାହା ପରାମର୍ଶରେ କାମ କରୁଛନ୍ତି ମୁଖ୍ୟମନ୍ତ୍ରୀ ହିସାବରେ ସେଟା ଆପଣ ବୁଝୁଥିବେ।
କିନ୍ତୁ ସେ ତ ଜୟରାମ ପାଙ୍ଗି ଆପଣ ଦଳର କୋରାପୁଟ ଜିଲ୍ଲାର ତୁଙ୍ଗ ନେତା, ଏତେ ବଡ଼ ପଦବୀରେ ଥିଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଆସୁଛନ୍ତି ଏବଂ ନବୀନ ପଟ୍ଟନାୟକ ପ୍ରତି ଆପଣଙ୍କର ଭଲ ପାଇବା କମିନି, କିନ୍ତୁ ଯୋଉ ଦଳକୁ ଆପଣ ଯାଉଛନ୍ତି ନବୀନ ପଟ୍ଟନାୟକଙ୍କ ସହିତ ସେ ଦଳ ଯୁଦ୍ଧ କରିବା ପାଇଁ ଯାଉଛି। ସେ ଦଳର ମୁଖ୍ୟ ଟାର୍ଗେଟ ହେଲେ ନବୀନ ପଟ୍ଟନାୟକ। ଦିନ ରାତି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଏଠି ସ୍ଲୋଗାନ ଦିଆଯିବ, ପ୍ରେସମିଟ୍ କରାଯିବ ଏବଂ ଆପଣଙ୍କୁ କୁହାଯିବ ଜୟରାମ ପାଙ୍ଗି ଆପଣ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ସ୍ଲୋଗାନ ଦିଅନ୍ତୁ, ଆପଣ ରାଲି କରନ୍ତୁ। ଆଜି ଯାହାକୁ ଆପଣ ଭଲ ପାଇବା ତୁଟେଇ ନାହାନ୍ତି, ଯଦିଓ ପାର୍ଟି ଛାଡ଼ିଛନ୍ତି, ସେଭଳି ଏକ ବିପରୀତ କାମ ଆପଣ ଆଗକୁ କରିବେ କି ଶ୍ରୀଯୁକ୍ତ ପାଙ୍ଗି?
ପାର୍ଟିର ପ୍ଲାଟଫର୍ମ ଅଲଗା, ବ୍ୟକ୍ତିଗତ ଅଲଗା।
ବ୍ୟକ୍ତିଗତ ଭାବରେ ଆପଣ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି?
ବ୍ୟକ୍ତିଗତ ଭାବରେ ମୁଁ ନବୀନବାବୁଙ୍କୁ କେବେ ବି ମୁଁ ତାଙ୍କ ବିରୁଦ୍ଧରେ କହିପାରିବି ନାହିଁ। ବ୍ୟକ୍ତିଗତ ଭାବରେ ଜଣେ ମୁଖ୍ୟମନ୍ତ୍ରୀ ହିସାବରେ, ଜଣେ ବିରୋଧୀ ଦଳ ହିସାବରେ ଆମେ ନିଶ୍ଚୟ କହିପାରିବୁ।
ବ୍ୟକ୍ତିଗତ ବିରୋଧ
ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର କାର୍ଯ୍ୟଧାରାକୁ ଆମେ ସମାଲୋଚନା କରିବୁ ବିରୋଧୀ ଦଳ ହିସାବରେ।
ତ ଏତେ ଗତ 40 ବର୍ଷ ଧରି ବା ବିଜୁ ଜନତା ଦଳ ସହିତ 20 ବର୍ଷ ଧରି ଯୋଉ ସମ୍ପର୍କ ଆପଣଙ୍କର ରହିଛି, ଏଥିରେ ଆପଣ ଭାବୁଛନ୍ତି କି ଓଡ଼ିଶା ଆଗକୁ ଯାଇଛି, ରାଜ୍ୟ ପ୍ରଗତି କରିଛି, କୋରାପୁଟର ଟ୍ରାଇବାଲ ମାନଙ୍କର, ଆଦିବାସୀ ମାନଙ୍କର ଉନ୍ନତି ହେଇଛି ବିଜୁ ଜନତା ଦଳ ସମୟରେ ହେଇଛି କି?
ଆହୁରି ଆଗକୁ ନେବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ମଧ୍ୟ ଦି ସରକାର ମିଶିଲେ ହିଁ ଆଗକୁ ଯିବ।
ହଁ,
ଏଥିପାଇଁ ମଧ୍ୟ କେନ୍ଦ୍ର ସରକାର ମଧ୍ୟ ଆମର ଅନେକ କାମ ରହିଛି।
ତ
କେନ୍ଦ୍ର ସରକାର ପାଖରେ ମଧ୍ୟ ଆମର କାମ ଅଛି ନା ନାହିଁ?
ହଁ,
ତେଣୁ ଆଜି ଯୋଉ ଗାଡ଼ିଆରେ ଥିଲି, ମୁଁ ଆଜି ସମୁଦ୍ରକୁ ଯାଇଛି।
ଆଜି ସମୁଦ୍ରକୁ ଆପଣ ଯାଇଛନ୍ତି। କୋରାପୁଟ ଜିଲ୍ଲାର ଯେତିକି ପ୍ରଗତି ହେବା କଥା ଆଉ ଅଧିକ ହେଇପାରିଥାନ୍ତା, କୋଉ କୋଉ ନେତାମାନେ ଯଦି ନଥାନ୍ତେ ବିଜୁ ଜନତା ଦଳର?
କୋଉ ନେତାମାନେ
ବିଜୁ ଜନତା ଦଳର କିଛି ନେତାଙ୍କ ଯୋଗୁଁ କୋରାପୁଟର ପ୍ରଗତି ଅଟକି ଯାଇଛି କି?
ସେ କଥା ଆମେ କହିପାରିବାନି। ସେଟା ଯିଏ ବି ନେତା ହୁଅନ୍ତୁ, ଯିଏ ବି ଜଣେ ପଦବୀରେ ରହିଲେ, ତାଙ୍କର କାର୍ଯ୍ୟ ଦକ୍ଷତା ଉପରେ ନିର୍ଭର କରୁଛି, ତାଙ୍କର କାର୍ଯ୍ୟ ଶୈଳୀ ଉପରେ ନିର୍ଭର କରୁଛି, ତାଙ୍କର ଚିନ୍ତାଧାରା ଉପରେ ନିର୍ଭର କରୁଛି, ତାଙ୍କର କାମ କରିବାର ମନୋବୃତ୍ତି ଏବଂ ଲୋକଙ୍କ ପ୍ରତି ପ୍ରେମ ସ୍ନେହ ଏ ଯଦି ନଥିଲେ ବି କରିପାରିବେ ନାହିଁ।
ତ ଆଜିର ଦିନରେ ଆପଣ ଯୋଉ ଯୋଉମାନଙ୍କର ନାଁ କହୁଛନ୍ତି, ତ ଭାସ୍କର ରାଓ ଯିଏ ସାଂସଦ ବନିଛନ୍ତି, ଶ୍ରୀଯୁକ୍ତ ରବି ନନ୍ଦ ପୂର୍ବତନ ମନ୍ତ୍ରୀ, ଏମାନଙ୍କର କମିଟମେଣ୍ଟ ଲେଭେଲକୁ ଆପଣ କେମିତି ଦେଖିବେ? କେତେ ଦୂର ସେମାନେ ଲୋକଙ୍କର ସେବା ପାଇଁ ଆଗେଇ ଅଛନ୍ତି?
କେବେ ସେଇ ହିସାବରେ ମୁଁ ତାଙ୍କୁ ଦେଖୁନି। ଏମାନେ ବ୍ୟବସାୟିକ ରାଜନୀତି କରୁଛନ୍ତି, ପ୍ରକୃତରେ ଲୋକଙ୍କୁ ସେବା କରୁନାହାନ୍ତି, ଯେଉଁଥିପାଇଁ ମୋତେ ଅସୁବିଧା ହେଉଛି। ଜିଲ୍ଲା ସଭାପତି ମୋତେ ସେଥିପାଇଁ କଷ୍ଟ ହେଉଥିଲା ଏବଂ ଦଳର କାମ କରିବା ପାଇଁ ମୋତେ ଅସୁବିଧା ମାନେ ସମ୍ମୁଖୀନ ହେଉଥିଲି, ଯଦି ସେମାନେ ପ୍ରକୃତ ଲୋକଙ୍କ ସେବାରେ ସେମାନେ ରହୁନାହାନ୍ତି।
ତ ଜୟରାମ ପାଙ୍ଗି, କିନ୍ତୁ ସବୁଠାରୁ ବଡ଼ କଥା ହଉଛି ଯୋଉ ପାର୍ଟିକୁ ଆପଣ ଆସିଛନ୍ତି ସେଇ ପାର୍ଟି ଆପଣଙ୍କ ବିରୁଦ୍ଧରେ ବିକ୍ଷୋଭ କରୁଥିଲା, ରାଲି କରୁଥିଲା, ସ୍ଲୋଗାନ ଦେଉଥିଲା, ତୁଙ୍ଗ ନେତାମାନେ କହୁଥିଲେ ଜୟରାମ ପାଙ୍ଗି ଦାୟୀ ଟିକିରିରେ ଇତିଶ୍ରୀ ମୃତ୍ୟୁ ଘଟଣାରେ। ତ ଆପଣ ଭାବୁନାହାନ୍ତି କି ଯୋଉ ଦଳ ଆପଣଙ୍କ ବିରୁଦ୍ଧରେ ସ୍ଲୋଗାନ ଦଉଥିଲା ସେଇ ଦଳ ଆପଣଙ୍କୁ ଆପଣେଇ ନଉଛି? ଇଏ ଗୋଟେ କଣ୍ଟ୍ରାଷ୍ଟ।
ତାହେଲେ ମୋ ଦଳ କ'ଣ ମୋତେ କ'ଣ ସପୋର୍ଟ ଦେଇଥିଲା ସେତେବେଳେ? ଜଣେ ଇତିଶ୍ରୀ କଥାଟାକୁ ମୁଁ ତ ଇତିଶ୍ରୀର ଆପଣଙ୍କ ସିବିଆଇ ତଦନ୍ତ ଦାବି କିଏ କରିଥିଲା? ଏଇ ଜୟରାମ ପାଇଁ କରିଥିଲା। ଯେତେବେଳେ ମୋ କଥାଟା ଉଠିଲା, ମୁଁ ଦାବି କରିଥିଲି।
ତ ଆଜିର ଦିନରେ ବିଜେପିର ଦୃଷ୍ଟିଭଙ୍ଗୀ ଆପଣଙ୍କ ପ୍ରତି ପରିବର୍ତ୍ତନ ହେଇଯିବ କି? ଯେ ଆପଣଙ୍କୁ ଯୋଉମାନେ ଗତକାଲି କହୁଥିଲେ ଖଳନାୟକ, ଆଜି ସେମାନେ କହୁଛନ୍ତି ହିରୋ। ଏଇଟା ଆପଣଙ୍କ ଦଳର ଯୋଉ ଭାରତୀୟ ଜନତା ପାର୍ଟିର ଚେହେରାକୁ ଆହୁରି ଖରାପ କରିବ କି ନାହିଁ?
ଭବିଷ୍ୟତ କ'ଣ ହବ ସେଟା କିଏ କହିପାରିବେନି। ଆଜି କାଲି କ'ଣ ହବ କିଏ କହିପାରିବେନି। ତେଣୁ ମୋର କହିବା କଥା ଅଛି, ମୁଁ ଜଣେ ଯେମିତି କର୍ମୀ ବିଜୁ ଜନତା ଦଳ ପାଇଁ କାମ କରୁଥିଲି, ଆଜି ଯେତେବେଳେ ମୁଁ ଭାରତୀୟ ଜନତା ଦଳକୁ ଯାଇଛି, ତାଙ୍କ ନୀତି ଆଦର୍ଶରେ କାମ କରିବା ପାଇଁ ଚେଷ୍ଟା କରିବି। ଯଦି ଭଲ କାମ କରିବି, ନିଶ୍ଚୟ ରିୱାର୍ଡ ମିଳିବ। କିନ୍ତୁ ମୁଁ ଏତିକି କହୁଛି, ଆଜି ମଧ୍ୟ କହୁଛି ଯେ ଏ ଭାରତୀୟ ଜନତା ଦଳରେ କୌଣସି ସର୍ତ୍ତ ରଖିକିରି ମୁଁ ଯାଇନାହିଁ।
ଆପଣ ଟିକେଟ ପାଇବେ ବା ଆପଣଙ୍କ ପିଲାମାନଙ୍କୁ ଟିକେଟ ଦେବେ ଏକ
ନା, ସେ ସବୁ ଉପରେ ଚିନ୍ତା କରିକି ମୁଁ ଯାଉନାହିଁ। ମୁଁ ବି ଭଲ କାମ କରିବି, ଦଳ ଚିନ୍ତା କରିବ, ଦଳ ଜାଣିବ ଯେ ଇଏ ଲୋକ ଏମପି ହେଲେ ଏମପି ଟିକେଟ ପାଇଲେ ଜିତିବ, କି ଏମଏଲଏ ଟିକେଟ ହେଲେ ଜିତିବ, କି ଏ ଲୋକ ଏ ଦାୟିତ୍ୱ ଦେଲେ କାମ କରିବ, ସେଇଟା ଦଳ ବିଚାର କରିବ।
ଆପଣ ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ ଏମାନଙ୍କ ନେତୃତ୍ୱରେ ବିଶ୍ୱାସ କରନ୍ତି, ସେଇଥିପାଇଁ ଆସିଲେ ନା ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ ଉପରେ ରାଗିକିରି ଆସିଲେ?
ନା, ବିଜୁ ଜନତା ଦଳ ଉପରେ ରାଗିକି ଯାଉନି କି ନବୀନବାବୁଙ୍କ ଉପରେ ରାଗିକି ଯାଉନି।
ହଁ,
ଲୋକାଲ ନେତାମାନଙ୍କ କାର୍ଯ୍ୟଧାରାକୁ ରାଗିକିରି ମୁଁ ଦଳ ଛାଡ଼ିଛି।
ଓକେ।
କିନ୍ତୁ ନରେନ୍ଦ୍ର ମୋଦି ଆଉ ଭାରତୀୟ ଜନତା ପାର୍ଟି ପ୍ରତି ଆପଣଙ୍କର ଭଲ ପାଇବା ଅଛି କି ନାହିଁ?
ନିଶ୍ଚୟ ଯେତେବେଳେ ଦଳରେ ଗଲିଣି ନିଶ୍ଚୟ ଭଲ ପାଇବି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ସହିତ ବା ମାନେ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପକୁ ମଧ୍ୟ ମୁଁ ତାଙ୍କୁ ଯେମିତି ମାନେ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏଟା ଆୱାରନେସ୍ ଦେବା, ଲୋକଙ୍କ ପାଖରେ ମାନେ ସଚେତନତା କରିବା, ଏ କାମ କରିବି।
2019ରେ ଜୟରାମ ପାଙ୍ଗି ନିଜକୁ କୋଉ ଅବସ୍ଥାରେ ଦେଖିବା ପାଇଁ ଚାହୁଁଛନ୍ତି? ସାଂସଦ ବନିବେ ନା ଆପଣ ବିଧାୟକ ବନିବେ ଭାରତୀୟ ଜନତା ପାର୍ଟି?
ସେଇଟା ଭବିଷ୍ୟତ କହିବ। ସେ ଆଶା ଧରିକି ମୁଁ ଯାଇନି, ସେଇ ଆଶା ଭରସା କରି ମୁଁ ଦଳକୁ ଯାଇନାହିଁ।
ତ କୋରାପୁଟର ସାଂସଦ ବନିବା ପାଇଁ ଆପଣ ଚାହୁଁଛନ୍ତି ନା
ମୁଁ ଆରେ ଖାଲି ସାଂସଦ ହେଲେ ହବ, ଜଣେ ଲୋକ ଖାଲି ସାଂସଦ ହେଲେ କାମ ହବ, ସାଂସଦ ହେଲେ ହବନି, ଜଣେ ବିଧାୟକ ହେଲେ ହବ ନା ବିଧାୟକ ହବନି।
କିନ୍ତୁ ଜୟରାମ ପାଙ୍ଗି, ଆପଣ କ୍ଷମତା ରାଜନୀତିରେ ଅଛନ୍ତି, ଏମଏଲଏ ବନିବା, ଏମପି ବନିବା ଆପଣଙ୍କର କାମ, ଆପଣଙ୍କର ଅଭିଳାଷ।
ଏତେ ନାଇଁ, ଏତେ ଦଳର ନା ଏତେ ଦଳର କର୍ମୀ ଅଛନ୍ତି, ସମସ୍ତେ କ'ଣ MLA MP ହେଉଛନ୍ତି ନା ସମସ୍ତେ ଟିକେଟ୍ ପାଇବେ?
କିନ୍ତୁ ଆପଣ କଣ ସବୁବେଳେ ଏକ୍ସ ଏମପି ରହିବା ପାଇଁ ରାଜନୀତି କରୁଛନ୍ତି?
ବର୍ତ୍ତମାନ 2 ବର୍ଷ ଅଛି, 2 ବର୍ଷ ଭିତରେ ମୋର କାର୍ଯ୍ୟକଳାପ, ମୋର କାର୍ଯ୍ୟଧାରାକୁ ଦେଖିକି ତ ଦଳ ଚିନ୍ତା କରିବ ନା ନାହିଁ?
ହଁ,
ସେ କାହାକୁ ଟିକେଟ୍ ଦେବା କି ନ ଦେବା, MP କରିବା କି MLA ticket ଦେବା, ସେ ଚିନ୍ତା କରିବ। ସେଇଟା ମୋର କାମ ନୁହେଁ, ସେଇଟା ଦଳ।
ଆପଣଙ୍କ କଣ୍ଡିସନ ରହିଛି କି ନାହିଁ ଯେ ମୁଁ ଏମପି ବନିବି, ମୋ ପିଲାମାନଙ୍କୁ ଏଇ ଜାଗାରେ ଟିକେଟ ଦିଆଯିବ, ଏଭଳି କଣ୍ଡିସନ ଆପଣ ନହେଲେ ପୁଣି ଆପଣଙ୍କ ମନ ଖରାପ ହେବ ନା ଆପଣ ଆଉ ଗୋଟିଏ ଦଳ।
ମୁଁ କେବେ କଣ୍ଡିସନ କରିନି, କରିବି ନାହିଁ, ନ କେବେ ନାହିଁ। ପଚାରନ୍ତୁ ଆପଣ ବିଜେପିର ନେତାମାନଙ୍କୁ ପଚାରନ୍ତୁ, କୌଣସି ଏଇ କଥା ମୁଁ କଣ୍ଡିସନ କରିଛି କି, ମୁଁ ଏ କଥା ଆଲୋଚନା ବି ହେଇଛି କି, ମୁଁ ଆଲୋଚନା ବି କରିନାହିଁ।
ଓକେ, ଜୟରାମ ପାଙ୍ଗି, ବିଜୁ ଜନତା ଦଳରେ ଏବେ ଅସ୍ଥିରତା ଦେଖାଦେଇଛି, ନେତାମାନେ ଘର ଛାଡ଼ିବା କଥା ଆଲୋଚନା ହେଉଛି, ବିଜୁ ଜନତା ଦଳରେ ଆଭ୍ୟନ୍ତରୀଣ ରାଜନୀତି ଅନେକ ଅଂଶରେ ପ୍ରଭାବିତ ହୋଇଛି। ଯେତେବେଳେ ଆପଣଙ୍କ ଭଳି ଜଣେ ଟାଣୁଆ ନେତା, ତୁଙ୍ଗ ନେତା ଛାଡ଼ି ଦଉଛନ୍ତି ବିଜୁ ଜନତା ଦଳର କ୍ୟାମ୍ପ, ସେତେବେଳେ ଦଳକୁ ଗୋଟେ ଖରାପ ମେସେଜ ଯାଉଛି କି ନାହିଁ ଯେ କୋରାପୁଟର ପୂର୍ବତନ ସାଂସଦ ଛାଡ଼ିଦେଲେଣି, ଆପଣଙ୍କ ଦେଖା ଦେଖି ଆଉ କିଏ ଚେଷ୍ଟା କରିବେ, ଆଉ ଗୋଟେ ପ୍ଲାଟଫର୍ମ ଆଭେଲେବୁଲ ହେଇଗଲାଣି, ଆମେ ଦଳ ଛାଡ଼ି ଆଉ ଗୋଟେ ଜାଗାରେ ପହଞ୍ଚିବୁ। ତ ଆପଣଙ୍କର ଏଇ ପ୍ରକାର ଦଳ ଛାଡ଼ିବା ବିଜୁ ଜନତା ଦଳକୁ କ୍ଷତିଗ୍ରସ୍ତ କରିଛି କି ନାହିଁ, ପାର୍ଟିକୁ କ୍ଷତିଗ୍ରସ୍ତ କରିଛି କି ନାହିଁ, ଯାହା ସହିତ ଆପଣଙ୍କର 40 ବର୍ଷର ସମ୍ପର୍କ ରହିଛି?
ଦେଖନ୍ତୁ, ଆମେ 40 ବର୍ଷ ବିଜୁ ପାଖରେ ସ୍ନେହ ଶ୍ରଦ୍ଧାରେ 20 ବର୍ଷ ଥିଲି, ଆଜି ମଧ୍ୟ ନବୀନ ସାଙ୍ଗେ ଥିଲୁ। ଆମେ ଗୋଟେ କେହି ଆମେ ପେଟ ପୋଷଣ ପାଇଁ, ପେଟ ପାଟଣା ପାଇଁ କେହି MLA MP ହେବା ପାଇଁ ଯାଉନୁ କି ରାଜନୀତି କରୁନୁ। ଅଞ୍ଚଳର ବିକାଶ ପାଇଁ, ଜିଲ୍ଲାର ବିକାଶ ପାଇଁ ବିଭିନ୍ନ ଚିନ୍ତାଧାରା ନେଇକରି ଆମେ ରାଜନୀତି ଯେତେବେଳେ କରୁଛୁ, ତ ସେଇଠି ଯେଉଁଠି ଆମେ ଲୋକଙ୍କ ସେବା ପାଇଁ ଆମେ ଯେତେବେଳେ କାମ କରୁଛୁ, ସେଇ ଜାଗାରେ ଯଦି ଅସମ୍ମାନ ମିଳିବ, ଯେଉଁଠି ଅସମ୍ମାନ, ଯେଉଁଠି ସମ୍ମାନ ମିଳିବ ନାହିଁ, ତାହେଲେ ସେଇ ଜାଗାରେ କାହିଁ ରହିବୁ?
କିନ୍ତୁ ଆପଣଙ୍କ ଦଳ ଛାଡ଼ିବାଟା ବିଜୁ ଜନତା ଦଳକୁ ଗଭୀର ଭାବରେ ପ୍ରଭାବିତ କରିବ କି ନାହିଁ,
ଆଜି ଯେମିତି ମୋତେ ଅସମ୍ମାନ ହେଇଛି, ସେଟା କରିବ କି ନ କରିବ ସେଟା ସେ ଦଳ ନେତାମାନେ କହିପାରିବେ,
ଏବଂ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରିଛନ୍ତି ଗୋଟେ ନିଷ୍ପତ୍ତି ନେବା ପାଇଁ, ସେମାନଙ୍କୁ ଉତ୍ସାହିତ କରିବ କି ଶୀତ ଜୟରାମ ପାଙ୍ଗି ଯେ ପାଙ୍ଗି ବାବୁ ଦଳ ଛାଡ଼ିଲେଣି, ଆମେ ବର୍ତ୍ତମାନ ଦଳ ଛାଡ଼ିବୁ, ଏଭଳି କିଛି ଗୋଟେ ଧାରଣା ତିଆରି କରିବ କି କିଛି ନେତାଙ୍କ?
ମୁଁ କହିପାରିବିନି। ସେଟା ମୁଁ କାହାକୁ ମଧ୍ୟ ପ୍ରେସର କରିବି ନାହିଁ, ଯେ କାହାକୁ କହିବି ନାହିଁ ଯେ ତମେ ଆସ ମୋ ଦଳକୁ। ଏ କଥା ବି ମୋ ଜିଲ୍ଲାରେ କାହାକୁ ଜବରଦସ୍ତି କରାଯିବ ନାହିଁ। ତାଙ୍କ ସ୍ୱ ଇଚ୍ଛାରେ ତାଙ୍କୁ ଯଦି ଇଚ୍ଛା କଲେ ମୋ ସହିତ ସାମିଲ ହେବେ ଭାରତୀୟ ଜନତା ଦଳରେ, ଇଚ୍ଛା ତାଙ୍କର ଯଦି ଇଚ୍ଛା ନାହିଁ ନ ଆସିପାରନ୍ତି, କିନ୍ତୁ କାହାରିକୁ ମୁଁ ପ୍ରେସର ମାନେ ଜବରଦସ୍ତି କରିବି ନାହିଁ।
2019 ଭାରତୀୟ ଜନତା ପାର୍ଟିର କି ଭାରତୀୟ ଜନତା ପାର୍ଟି 2019ରେ ସରକାର ଗଢ଼ିବ କି?
ନାଇଁ, ସେଇଟା ଏବେ କେମିତି କହିବ? ଚେଷ୍ଟା କରିବୁ, ସରକାର ଗଢ଼ିବା ପାଇଁ ଚେଷ୍ଟା କରିବୁ।
ଚେଷ୍ଟା କରିବେ,
ଓଡ଼ିଶାରେ ସରକାର ଯେମିତି ହେଇପାରିବ ଏବଂ କେନ୍ଦ୍ରରେ ଯେମିତି ଭାରତୀୟ ଜନତା ପାର୍ଟି ସରକାର ଆସିପାରିବ, ସେଇଥିପାଇଁ ମୁଁ ଯେହେତୁ ସେ ଦଳ ଯାଇ ସାରିଲା ପରେ ମୁଁ ସେଇ ହିଁ ଚିନ୍ତା କରିବି।
ସେଇଆ ହିଁ ଚିନ୍ତା କରିବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟରାମ ପାଙ୍ଗି ଆପଣଙ୍କ ମତାମତ।
ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଦାୟିତ୍ୱ ନେବାର ଦ୍ୱିତୀୟ ଦିନରେ ପେଟ୍ରୋଲ ପମ୍ପର ଠକେଇ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ରାଜ୍ୟର 16ଟି ପେଟ୍ରୋଲ ପମ୍ପରେ ଆଜି ଚଢ଼ାଉ ହୋଇଛି। ପେଟ୍ରୋଲ ପମ୍ପର ଠକେଇ ଆଉ ଅପମିଶ୍ରଣର ଯାଞ୍ଚ କରିଛନ୍ତି ଯୋଗାଣ ଅଧିକାରୀ। ଦର୍ଶକ ବନ୍ଧୁ, ଅନେକ ସମୟରେ ପେଟ୍ରୋଲ ପମ୍ପରେ ତେଲ ପକାଇଲା ବେଳେ ଆପଣଙ୍କ ଭିତରେ ସନ୍ଦେହ ସୃଷ୍ଟି ହେଉଥିବ ଯେ ମୁଁ ଯେତିକି ଟଙ୍କାର ତେଲ ପକାଉଛି ସେତିକି ଟଙ୍କାର ତେଲ ମୁଁ ପାଉଛି କି ନାହିଁ, ସେତିକି ପରିମାଣର ତେଲ ମୋ ଗାଡ଼ି ଭିତରକୁ ଯାଉଛି କି ନାହିଁ। ମଝିରେ ସେଭଳି କିଛି ଘଟଣା ଘଟୁଛି କି ଯାହାଫଳରେ ତେଲ ବାଟମାରଣା ହେଇଯାଉଛି? ଉତ୍ତରପ୍ରଦେଶରେ ଏଇଭଳି ଏକ ଠକେଇ ଧରା ପଡ଼ିଛି। ଇଲେକ୍ଟ୍ରୋନିକ ଚିପ୍ ଜରିଆରେ ଠକେଇ କରିଛନ୍ତି ଠକମାନେ। ଆଉ ଦାୟିତ୍ୱ ନେବାର ପ୍ରଥମ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଠାରୁ ଆମେ ଜାଣିବା ଆଜି ଏତେ ବଡ଼ ଧରଣର ଚଢ଼ଉ ପରେ କ'ଣ ମିଳିଛି ମନ୍ତ୍ରୀଙ୍କୁ।
ଧର୍ମେନ୍ଦ୍ରଙ୍କ ଅଧୀନରେ ଚାଲିଥିବା ପେଟ୍ରୋଲ ପମ୍ପ ଗୁଡ଼ିକରେ କଣ ଠକେଇ ଚାଲିଛି ଆଉ କିଭଳି ଠକେଇ ଚାଲିଛି, ଏ ଚଢ଼ାଉର ରେଜଲ୍ଟ କଣ? ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଆପଣଙ୍କର ବୋଧହୁଏ ପ୍ରଥମ କାର୍ଯ୍ୟାନୁଷ୍ଠାନ ଖାଦ୍ୟ ଆଉ ଯୋଗାଣ ମନ୍ତ୍ରୀ ଭାବରେ ଧର୍ମେନ୍ଦ୍ରଙ୍କ ଡିପାର୍ଟମେଣ୍ଟ ଅଧୀନରେ ଚାଲୁଥିବା ପେଟ୍ରୋଲ ପମ୍ପ ଉପରେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କର ପ୍ରଥମ କାର୍ଯ୍ୟାନୁଷ୍ଠାନ କଣ ମିଳିଲା ଆପଣଙ୍କୁ ଶ୍ରୀଯୁକ୍ତ ପାତ୍ର?
ମନୋରଞ୍ଜନ ବାବୁ, ପ୍ରଥମେ ମୁଁ କହୁଛି ପେଟ୍ରୋଲ ଟ୍ୟାଙ୍କି ଗୁଡ଼ାକର ମାଲିକ ନା ଧର୍ମେନ୍ଦ୍ର ପ୍ରଧାନ ନା ସୂର୍ଯ୍ୟ ପାତ୍ର। ମୁଁ 2 ଦିନ ତଳେ ଆପଣଙ୍କର ନ୍ୟାସନାଲ ମିଡ଼ିଆରେ ଦେଖିଲି, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ସେଠି ବହୁ ପେଟ୍ରୋଲ ଟ୍ୟାଙ୍କ ରେଡ୍ କଲାବେଳେ ଦେଖିଲେ ଗୋଟିଏ ଚିପ୍, IT information ଟେକ୍ନୋଲୋଜିର ଗୋଟିଏ ଚିପ୍ ୟୁଜ୍ କରିକିରି କମ୍ ପେଟ୍ରୋଲ ପକେଇକି ଅଧିକ ବିଲ୍ ଆସୁଛି। ଏବଂ ତାକୁ ଧରିଲା ବେଳେ ସେ ଇଣ୍ଟ୍ରୋଗେସନରେ ସେ କହିଲେ ସେଇ ମାଲିକ ଯେ ଆମେ ଖାଲି ଏଇଟା ୟୁଜ୍ କରୁନୁ, ଏଇଟା ସାରା ଦେଶରେ ବିଭିନ୍ନ ପେଟ୍ରୋଲ ଟ୍ୟାଙ୍କରେ ୟୁଜ୍ ହେଉଛି। ମୋ ମନକୁ ଆସିଲା ଯେତେବେଳେ ସେ ଏ କଥା କନଫେସ୍ କଲେ, ଓଡ଼ିଶାରେ ମଧ୍ୟ ଏ କଥା ନ ହେଉଥିବ। ମୁଁ କହୁନି ଯେ ଓଡ଼ିଶାର ସମସ୍ତ ପେଟ୍ରୋଲ ଟ୍ୟାଙ୍କର ମାଲିକ ଅନସ୍କ୍ରୁପୁଲସ୍, ବହୁତ ଲୋକ ଭଲ ଲୋକ ମଧ୍ୟ ଅଛନ୍ତି, କିଛି ଲୋକ ମଧ୍ୟ ଅନସ୍କ୍ରୁପୁଲସ୍ ଥାଇପାରନ୍ତି। ତେଣୁ ମୁଁ ନିର୍ଦ୍ଦେଶ ଦେଲି ମୋ ବିଭାଗକୁ ତୁରନ୍ତ ସବୁ ପେଟ୍ରୋଲ ଟ୍ୟାଙ୍କକୁ ରେଡ୍ ହଉ।
ତ ରେଜଲ୍ଟ କଣ ମିଳିଲା ଶ୍ରୀଯୁକ୍ତ ପାତ୍ର?
ଆଜି ୟେସ୍,
ଓଡ଼ିଶାରେ ସେଭଳି ଚିପ୍ ଜରିଆରେ ଠକେଇ ହେଉଛି କି ପେଟ୍ରୋଲ ପମ୍ପରେ?
ଆଜି ଆମର ବିଭାଗୀୟ ଅଫିସରମାନେ ସକାଳୁ 4ଟା ଟିମ୍ରେ ଭୁବନେଶ୍ୱର ଚାରିପଟେ 16ଟି ପେଟ୍ରୋଲ ଟ୍ୟାଙ୍କକୁ ଆଜି ଚେକ୍ କରିଛନ୍ତି। ମୋ ପାଖରେ ଯାହା ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଆସିଛି, ସେମିତି ଚିପ୍ସ କିଛି ପାଇପାରିନାହାନ୍ତି, କିନ୍ତୁ 5ଟି ପେଟ୍ରୋଲ ଟ୍ୟାଙ୍କରେ ଯେଉଁମାନେ କମ୍ ପେଟ୍ରୋଲ ଦେଇକି ଅଧିକ ବିଲିଂ କରିବାର ସେମାନେ ତାକୁ ଚେକ୍ରେ।
ସେଥିରୁ ଭୁବନେଶ୍ୱରର କେତୋଟି ପେଟ୍ରୋଲ ଟାଙ୍କି ଅଛି ଏବଂ ଅନ୍ୟାନ୍ୟ ଜାଗାରେ କେତୋଟି ଅଛି?
16ଟି ପେଟ୍ରୋଲ, ଭୁବନେଶ୍ୱରରେ 52ଟି ପେଟ୍ରୋଲ ଟ୍ୟାଙ୍କ ଅଛି, 16ଟି ପେଟ୍ରୋଲ ଟ୍ୟାଙ୍କ ଚେକ୍ ହେଇଛି, ସେଥିରେ 5ଟି ଧରା ପଡ଼ିଛନ୍ତି ଯେଉଁମାନେ ଇଏ କମ୍ ପେଟ୍ରୋଲ ଦେଇକି ଅଧିକ ବିଲ୍ କରିଛନ୍ତି, ସେମାନଙ୍କୁ ଡିପାର୍ଟମେଣ୍ଟଲି ଆଇନ ଅନୁସାରେ ଫାଇନ୍ ମଧ୍ୟ ପକା ହେଇଛି। ଏଇଟା ହେଉଛି
ତ ଏ ପୁରା ଠକେଇ କିଭଳି ଚାଲିଥିଲା ସେଭଳି କିଛି ବିଶେଷ ରିପୋର୍ଟ ଆପଣଙ୍କ ପାଖରେ ଅଛି କି ଶ୍ରୀଯୁକ୍ତ ପାତ୍ର, ଯେ କିଭଳି କମ ପଇସା ଅଧିକ ପଇସା ନେଇ କମ ତେଲ ଦିଆଯାଉଥିଲା ସେ ସମ୍ପର୍କରେ ଆମ ଦର୍ଶକମାନଙ୍କୁ କିଛି କହିପାରିବେ କି, ଯଦି କିଛି ଅଧିକ ତଥ୍ୟ ଥାଏ?
ନାଇଁ ମୋତେ ୟେସ୍, ମୋତେ ଆମ ଡିପାର୍ଟମେଣ୍ଟର ଯେଉଁ ଡାଇରେକ୍ଟର ମେଟ୍ରୋଲୋଜି ଏସବୁ ରେଡ୍ କରାଇଥିଲେ, ଯାହା ଜରିଆରେ ମୁଁ କରାଇଥିଲି, ସେ ଯାହା ମୋତେ ଟେଲିଫୋନ୍ ଯୋଗେ ସନ୍ଧ୍ୟାବେଳେ ଜଣାଇଛନ୍ତି ଯେ 5ଟି ପେଟ୍ରୋଲ ଟ୍ୟାଙ୍କକୁ ସେମାନେ ନ୍ୟାପ୍ କରିଛନ୍ତି ଏବଂ ତାଙ୍କର ସେଠି କମ୍ ପେଟ୍ରୋଲ ଦେଇକି ଅଧିକ ବିଲିଂ ହେଉଥିଲା, ସେ ଅନୁସାରେ ତାଙ୍କୁ ଆଇନ ଅନୁସାରେ ଫାଇନ୍ କରିଛନ୍ତି। ଆଉ ଡିଟେଲ ରିଟର୍ନ ରିପୋର୍ଟ ମୋତେ ଦେଇନାହାନ୍ତି, ଆସନ୍ତାକାଲି ସେ ଦେବେ। ଏବଂ ଏଇ ରେଟ୍ ସାରା ଓଡ଼ିଶାରେ ଚାଲିବ। ଆଣ୍ଡ ମୁଁ ମଧ୍ୟ ସାରା ଓଡ଼ିଶାର ଯେଉଁମାନେ ପେଟ୍ରୋଲ ଆଉ ଡିଜେଲ ଡିଲରମାନଙ୍କୁ ଅନୁରୋଧ କରୁଛି, ମୁଁ ତ କହୁନି ସମସ୍ତେ ଅନସ୍କ୍ରୁପୁଲସ୍, ଏ ଫ୍ୟୁ ମେମ୍ବର ବି ଅନସ୍କ୍ରୁପୁଲସ୍, ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଅନ୍ତତଃ ପକ୍ଷେ ସେମାନେ ଯାହା ସରକାରଠୁ କମିଶନ ପାଉଛନ୍ତି କମିଶନ ନିଅନ୍ତୁ, ଆମର ସେଥିରେ କହିବାର ନାହିଁ, କିନ୍ତୁ କନଜ୍ୟୁମରକୁ ପେଟ୍ରୋଲ ଡିଜେଲ ଦେଲାବେଳେ ଅନ୍ତତଃ ପକ୍ଷେ ତାଙ୍କର ମୂଲ୍ୟର ଡିଜେଲ ପେଟ୍ରୋଲ ସେମାନଙ୍କୁ ଦିଅନ୍ତୁ। ଆମର କୌଣସି ଇଣ୍ଟେନସନ୍ କାହା ବିରୁଦ୍ଧରେ ନାହିଁ, ଆମେ ଚାହୁଁଛୁ କନଜ୍ୟୁମର ମାନେ ଠିକ୍ ଭାବେ ତାଙ୍କ ପଇସାର ମୂଲ୍ୟ ପାଆନ୍ତୁ।
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଏହାର କୌଣସି ଏକ ବୃହତ୍ତର କାରଣ ଆପଣ ପାଉଛନ୍ତି କି ଯେ ସିଷ୍ଟମର କିଛି ଗୋଟିଏ ବଡ଼ ଧରଣର ଦୁର୍ବଳତା ଆପଣ ଲକ୍ଷ୍ୟ କରୁଛନ୍ତି କି? ସାରା ଦେଶରେ ପେଟ୍ରୋଲ ଟାଙ୍କି ଗୁଡ଼ିକ ଏଭଳି ଠକୁଥିବାର ନଜର ଆସିଛି, ଏଥିପାଇଁ କେନ୍ଦ୍ରୀୟ ବ୍ୟବସ୍ଥା ବା ଆପଣଙ୍କର ବ୍ୟବସ୍ଥାରେ କିଛି ଗୋଟିଏ ବଡ଼ ତ୍ରୁଟି ରହିଛି କି ଯାହାଫଳରେ ଏ ଠକେଇ ଚାଲିଛି?
ନାଇଁ, ଏଠି ବ୍ୟବସ୍ଥାର କିଛି ତ୍ରୁଟି ନାହିଁ, ଆଇନ ଅଛି ସେମାନଙ୍କୁ ଧରିବା ପାଇଁ, କିନ୍ତୁ ଅନସ୍କ୍ରୁପୁଲସ୍ ଡିଲର ମାନେ ସେମାନେ ଅଧିକ ପଇସା ଲାଭ ଆଶାରେ ଏମିତି କିଛି କାମ କରୁଛନ୍ତି, ଯାହା ସାଧାରଣ ଭାବେ ଯେଉଁମାନେ ପେଟ୍ରୋଲ ଢାଳୁଛନ୍ତି ସେମାନଙ୍କ ସମୟ ନାହିଁ ସେ ବିଷୟରେ ଚିନ୍ତା କରିବା ପାଇଁ କିମ୍ବା ଦେଖିବା ପାଇଁ, ଯାହା ମିଟର ଦେଖାଉଛି ତାକୁ ପଇସା ଦେଇକି ପଳାଉଛନ୍ତି। କିନ୍ତୁ ଏଇ ଭିତରେ ସେମାନେ ଦବା ଓ ଏମାନେ ନେବା ଭିତରେ ଏଇ ଯେଉଁ ବିଭିନ୍ନ ପ୍ରକାର ହେରଫେର ହେଉଛି, ତାକୁ ଧରିବା ହେଉଛି ସରକାରଙ୍କର କର୍ତ୍ତବ୍ୟ, ଏଇ ବିଭାଗର କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ଆମେ ସମ୍ପାଦନା କରୁଛୁ।
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଆପଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଏ କ୍ଷେତ୍ରରେ କିଛି ସାହାଯ୍ୟ ଚାହୁଁଛନ୍ତି କି?
ମୁଁ 2 ଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉତ୍ତରପ୍ରଦେଶ କେସ୍ରେ ମଧ୍ୟ ଷ୍ଟେଟମେଣ୍ଟ ଶୁଣିଥିଲି ଯେ ଏଇଟା ରାଜ୍ୟର କାର୍ଯ୍ୟ, ରାଜ୍ୟ ସରକାର କରିବା ଉଚିତ ବୋଲି ସେ ମଧ୍ୟ କହିଥିଲେ। ଅବଶ୍ୟ ମୁଁ ତାଙ୍କ ଡିରେକ୍ସନରେ କରିନାହିଁ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟଟି କରିଛନ୍ତି ମୋତେ କାହିଁକି ଅତି ପସନ୍ଦ ଲାଗିଲା ଏବଂ ସେଇ କାର୍ଯ୍ୟଟାକୁ ମୁଁ ଆଖି ଆଗରେ ଦେଖିକି ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କଲି।
ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆପଣ କିଛି ସହାୟତା ଚାହୁଁଛନ୍ତି କି ରାଜ୍ୟର ପେଟ୍ରୋଲ ପମ୍ପ ଗୁଡ଼ିକୁ ସୁବନ୍ଦୋବସ୍ତ କରିବା ପାଇଁ, ସୁବ୍ୟବସ୍ଥିତ କରିବା ପାଇଁ?
ସେ ତ ନିଜ ଆଡ଼ୁ ଷ୍ଟେଟମେଣ୍ଟ ଦେଇସାରିଛନ୍ତି ଯେ ଏଇଟା ରାଜ୍ୟ ସରକାରଙ୍କ କର୍ତ୍ତବ୍ୟ, ରାଜ୍ୟ ସରକାର ଧରପଗଡ଼ କରନ୍ତୁ ବୋଲି ସେ କହିଛନ୍ତି।
ଓକେ, ସେ ତ ସୂର୍ଯ୍ୟନାରାୟଣ ପାତ୍ର, ମୁଁ ଜାଣିବା ପାଇଁ ଚାହିଁବି, ବୋଧହୁଏ ଆପଣଙ୍କ ଡିପାର୍ଟମେଣ୍ଟର ଏହା ପ୍ରଥମ କାର୍ଯ୍ୟାନୁଷ୍ଠାନ, ଆପଣ ନୂଆ ହୋଇ ମନ୍ତ୍ରୀ ହେଲା ପରେ ପ୍ରଥମ କାର୍ଯ୍ୟାନୁଷ୍ଠାନ ଶ୍ରୀଯୁକ୍ତ ପାତ୍ର?
ହଁ, ମୁଁ ତ ପହରଦିନ ସ୍ୱେରିଂ କଲି, ଆହୁରି ମୁଁ ସେକ୍ରେଟେରିଏଟ୍ରେ ଚାମ୍ବର ପାଇନି, ମୁଁ ଯାଇନି, କିନ୍ତୁ ଘରେ ବସିକି ଏ କାର୍ଯ୍ୟଟି କରିଛି, ଯେହେତୁ ମୁଁ I am already in charge of the department.
Okay, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଆପଣଙ୍କର ଆଉ ଗୋଟିଏ ମନ୍ତବ୍ୟ ବର୍ତ୍ତମାନ ବିବାଦ ତିଆରି କରିଛି ଯେ କୋଅପରେଟିଭ ଡିପାର୍ଟମେଣ୍ଟରେ ବଡ଼ ଧରଣର ଦୁର୍ନୀତି ହେଉଥିବାର ଖବର ଆପଣଙ୍କ ପାଖରେ ଅଛି, ଯାହା ସମ୍ପର୍କରେ ଆପଣ ମଧ୍ୟ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଇତିମଧ୍ୟରେ ଡକ୍ଟର ଦାମୋଦର ରାଉତ ଏକ ମନ୍ତବ୍ୟ ରଖିଛନ୍ତି। ସେ କହିଲେ ଯେ ସୂର୍ଯ୍ୟବାବୁ ମନ୍ତ୍ରୀ ହେବା ପୂର୍ବରୁ କିଭଳି ଜାଣିଲେ ଯେ ଦୁର୍ନୀତି ହେଉଛି ବୋଲି?
ମୁଁ ଆଜ୍ଞା, ଆମେମାନେ ଯେଉଁ ସମାଜରେ ରହୁଛୁ, we are connected with many societies. Primary cooperative society ଆରମ୍ଭ କରି କୋଅପରେଟିଭ ବ୍ୟାଙ୍କ ପର୍ଯ୍ୟନ୍ତ ସମସ୍ତ ସହିତ ଆମେ ସମ୍ପୃକ୍ତ। ସେ ବିଭାଗ ସହିତ ସମ୍ପୃକ୍ତ ନହେଲେ ମଧ୍ୟ ଓତପ୍ରୋତ ଭାବେ ଆମ ଭୋଟର୍ସ ମାନେ ସେ ତା ସହିତ ସମ୍ପୃକ୍ତ। ଏବଂ ଆମ ପାଖରେ ଖବର ଅଛି, ଇଏ ଆଜିର କଥା ନାହିଁ, କଂଗ୍ରେସ ସମୟରୁ, ଯାହାକୁ ଆମ ଗଞ୍ଜାମ ଜିଲ୍ଲାରେ କହୁଛନ୍ତି ସମବାୟ ସୂତ୍ର ଅର୍ଥ ସମବାୟଟା ସମସ୍ତଙ୍କର, ସୂତ୍ରଟା ଯାର ତାର। ଯେଉଁ ଲୋକ ଯେଉଁ ମ୍ୟାନେଜମେଣ୍ଟରେ ରହୁଛି ସେ ତାର ନିଜ ପଲିସି ଅନୁସାରେ ସମବାୟ ଚଲାଉଛି, ଏମିତି ଗୋଟେ କଥା କମେଣ୍ଟ କରନ୍ତି। ମୁଁ ନିଜେ ଜାଣିଛି ଯେ ଅନେକ ରୁରାଲରେ ଯେଉଁମାନେ ଇଲିଟରେଟ୍ ଲୋକମାନେ ଅଛନ୍ତି, ତାଙ୍କ ନାଁରେ କିଛି ଅନସ୍କ୍ରୁପୁଲସ୍ ଏମ୍ପ୍ଲୟି ଲୋନ୍ ଲେଖାଇ ଦିଅନ୍ତି ଏବଂ ସେ ଲୋନ୍ ସେମାନେ ନିଜେ ହଡ଼ପ କରନ୍ତି ଏବଂ ପ୍ରତିବର୍ଷ ଲୋନ୍ ସୁଝି ଦିଅନ୍ତି, ପୁଣି ନେକ୍ସଟ ଇୟର ସେଇ ଖାତାରେ ଖାଲି ରିନ୍ୟୁ କରନ୍ତି। ଏଇ କଥା ସାରା ଜିଲ୍ଲାରେ ଆମର ଜାଣିଛନ୍ତି। ଏବଂ
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି ତାହା ଏକ ସାଂଘାତିକ ଅଭିଯୋଗ। ଅର୍ଥାତ୍ ପ୍ରକୃତ ଗରିବ ଲୋକଟିଏ ଯାହାର ନାଁରେ ଏଭଳି ଏକ ଲୋନ୍ ଉଠୁଛି, କିନ୍ତୁ ଗୋଟିଏ ଥିଲାବାଲା ଲୋକ ଏ ଲୋନ୍କୁ ନେଇଯାଉଛି ଏବଂ ପ୍ରତିବର୍ଷ ତା ଖାତାରେ ଲୋନ୍ର ପରିମାଣ ବଢ଼ି ବଢ଼ି ଚାଲୁଛି ଏବଂ ନିଜ ଇଚ୍ଛା ଅନୁସାରେ ଆଉ ଜଣେ ଲୋକ ଋଣ ସୁଝୁଛି।
ନିଶ୍ଚିତ ଭାବେ।
ଏ ପ୍ରକାର ବ୍ୟବସ୍ଥା ଯଦି ସତରେ ଥାଏ, ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଏଭଳି କିଛି ପ୍ରମାଣ ଆପଣଙ୍କ ପାଖରେ ଅଛି କି?
ୟେସ୍, ମୋ କନଷ୍ଟିଚୁଏନ୍ସିରେ ବହୁ ବହୁ ପ୍ରାଇମେରୀ ସୋସାଇଟିରେ ଏହିପରି ଭାବରେ ହେବା କଥା ମୋତେ ଆମର ଯେଉଁମାନେ ଗାଁରେ ଥିବା ଆମର ପଲିଟିକାଲ ୱାର୍କର୍ସ ମାନେ କହିଛନ୍ତି ଏବଂ ମୁଁ ମଧ୍ୟ ଅନୁଭବ କରିଛି। ଅନେକ ଲୋକ ମଧ୍ୟ ଅନେକ ସମୟରେ କମ୍ପ୍ଲେନ୍ କରିଛନ୍ତି, କିନ୍ତୁ ତାର କିଛି ସମାଧାନ କେବେ ହେଇପାରିନଥିଲା।
ତ ଆପଣ କିଭଳି ସମାଧାନ କରିବେ? ମୁଁ କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ସଂକ୍ଷେପରେ ଆପଣଙ୍କର ଉତ୍ତର ଚାହିଁବି।
ମୁଁ ଅଲରେଡ଼ି ଏ ବିଭାଗର ଯିଏ ସଚିବ ଅଛି ତାଙ୍କୁ ଡାକିକି ଏ କଥା ମୁଁ କହିସାରିଲିଣି ଆଣ୍ଡ ସେ ମଧ୍ୟ ମୋତେ ଆସୁରାନ୍ସ ଦେଇଛନ୍ତି, he will look after the matter, ମୋତେ ରିପୋର୍ଟ କରିବେ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର।